ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା, ଗୁଡ୍ ଇଭିନିଂ। ଆଜି 16 ଅଗଷ୍ଟ 2026 ରବିବାର। ଆଜି ସନ୍ଧ୍ୟାର କ'ଣ ସବୁ ଟପ୍ ଅପଡେଟ୍ ରହିଛି, ଆସନ୍ତୁ ଜାଣିନେବା। ଏବେର ପ୍ରଥମ ଅପଡେଟ୍ ହେଉଛି, ଚୀନକୁ ଟକ୍କର ଦେବ ଭାରତ, 70,000 କୋଟିରେ ଆସିବ ଛଅ ସାଇଲେଣ୍ଟ କିଲର ବୁଡ଼ାଜାହାଜ। ଭାରତ ମହାସାଗରରେ ଚୀନର ବଢୁଥିବା ଦପଟ ଏବଂ ରଣନୈତିକ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଭାରତୀୟ ନୌସେନା ନିଜର ଶକ୍ତି ବୃଦ୍ଧି କରିବାକୁ ଯାଉଛି। ଭାରତ ଏବଂ ଜର୍ମାନୀ ମଧ୍ୟରେ ଛଅଟି ଅତ୍ୟାଧୁନିକ ପାରମ୍ପରିକ ବୁଡ଼ାଜାହାଜ ନିର୍ମାଣ ପାଇଁ ଦୀର୍ଘ ପ୍ରତୀକ୍ଷିତ ପ୍ରୋଜେକ୍ଟ 75I mega deal ଏବେ ଏକ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 70,000 କୋଟି ଟଙ୍କାର ଏହି ବିଶାଳ ପ୍ରତିରକ୍ଷା ଚୁକ୍ତି ପାଇଁ ପ୍ରସ୍ତାବ ଖୁବ୍ ଶୀଘ୍ର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ସମ୍ମୁଖରେ ଉପସ୍ଥାପିତ ହେବାର ଆଶା କରାଯାଇଛି। ସିସିଏସ୍ରୁ ସବୁଜ ସଂକେତ ମିଳିବା ପରେ ଆନୁଷ୍ଠାନିକ ଭାବେ ଚୁକ୍ତି ସ୍ୱାକ୍ଷରିତ ହେବ ଏବଂ ଏହି ଶକ୍ତିଶାଳୀ ବୁଡ଼ାଜାହାଜଗୁଡ଼ିକର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ୱାର୍ଲଡ କପ୍ 2027 ଦିନିକିଆ ବିଶ୍ୱକପକୁ ନେଇ ଆଇସିସିର ବଡ଼ ପ୍ଲାନିଂ। ଏହି ଦିନ ଖେଳାଯିବ ପ୍ରଥମ ମୁକାବିଲା। ଆଇସିସି 2027 ଦିନିକିଆ ବିଶ୍ୱକପକୁ ବଡ଼ ପ୍ଲାନ୍ କରୁଛି। ବିଶ୍ୱକପର ପ୍ରଥମ ମ୍ୟାଚ୍ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଆରମ୍ଭ କରିବାକୁ ବିଚାର କରୁଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ। ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆରେ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପ୍ରଥମେ ଅକ୍ଟୋବର 8 ତାରିଖରେ ଆରମ୍ଭ ହେବା ନେଇ ରିପୋର୍ଟ ଆସୁଥିଲା। ପରବର୍ତ୍ତୀ ଅପଡେଟ୍, 300 ୟୁନିଟ୍ ମାଗଣା ବିଜୁଳି, ପିଏମ୍ ସୂର୍ଯ୍ୟଘର ଯୋଜନାରେ ମିଳୁଛି ବଡ଼ ସବସିଡି। ବିଜୁଳି ବିଲରୁ ମିଳିପାରେ ବଡ଼ ଆଶ୍ୱସ୍ତି। ଘର ଛାତରେ ସୋଲାର ପ୍ୟାନେଲ ଲଗାଇ ନିଜେ ବିଜୁଳି ଉତ୍ପାଦନ କରିବା ସହ ମାସକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇବାର ସୁଯୋଗ ଦେଉଛନ୍ତି କେନ୍ଦ୍ର ସରକାର। ପିଏମ୍ ସୂର୍ଯ୍ୟଘର ଯୋଜନାରେ କେନ୍ଦ୍ର ସରକାର ଏହି ସୁବିଧା ଦେଉଛନ୍ତି। ମୁଫ୍ତ ବିଜୁଳି ଯୋଜନା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘରର ଛାତ ଉପରେ ରୁଫଟପ୍ ସୋଲାର ସିଷ୍ଟମ ଲଗାଇ ଲୋକଙ୍କ ବିଜୁଳି ଖର୍ଚ୍ଚ କମାଇବା। ସୋଲାର ପ୍ୟାନେଲ ଜରିଆରେ ଘର ପାଇଁ ଆବଶ୍ୟକ ବିଜୁଳି ଉତ୍ପାଦନ କରାଯାଇପାରିବ। ସବୁଠାରୁ ବଡ଼ ଆକର୍ଷଣ ହେଉଛି ସରକାରୀ ସବସିଡି। ଯୋଗ୍ୟ ଉପଭୋକ୍ତାଙ୍କୁ ରୁଫଟପ୍ ସୋଲାର ପ୍ୟାନେଲ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବସିଡି ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍, 5 ବର୍ଷରେ ତାଲିବାନ ଶାସନ, ଏବେ ବି 25 ଲକ୍ଷ ଝିଅ ଅସହାୟ। ଜାଣନ୍ତୁ କେଉଁଠି ଛିଡ଼ା ହୋଇଛି ଆଫଗାନିସ୍ତାନ। ଆଫଗାନିସ୍ତାନରେ ତାଲିବାନ କ୍ଷମତା 5 ବର୍ଷ ପୂରଣ କରିଛି। 2021 ଅଗଷ୍ଟ 15ରେ ଆମେରିକୀୟ ସେନା କାବୁଲ ଛାଡ଼ିଥିଲେ। ସେତେବେଳେ ଆମେରିକୀୟ ସେନା ସହିତ ସେବା କରୁଥିବା ହଜାର ହଜାର ଆଫଗାନ ନିଜ ଜୀବନ ବଞ୍ଚାଇବାକୁ ବିମାନ ବନ୍ଦରକୁ ଚାଲି ଯାଇଥିଲେ। ସେହି ସମୟର ଦୃଶ୍ୟକୁ 1975 ମସିହାରେ ସାଇଗନ ସହିତ ତୁଳନା କରାଯାଇଥିଲା। ସେତେବେଳେ ଭିଏତନାମ ଯୁଦ୍ଧ ହାରିବା ପରେ ଆମେରିକା ପ୍ରତ୍ୟାହାର କରିଥିଲା। ବର୍ତ୍ତମାନ 5 ବର୍ଷ ପରେ ତାଲିବାନ ସେମାନଙ୍କର ଶାସନର ବାର୍ଷିକୀକୁ ବିଜୟ ଦିବସ ଭାବରେ ପାଳନ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍, ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ, ଛୁଟିରେ ଥିଲେ ତୁରନ୍ତ ଡ୍ୟୁଟିରେ ଯୋଗ ଦେବାକୁ ନିର୍ଦ୍ଦେଶ। ଭଦ୍ରକର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଛୁଟି ବାତିଲ କଲେ ଜିଲ୍ଲାପାଳ। ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଛୁଟିରେ ଥିଲେ ତୁରନ୍ତ ଡ୍ୟୁଟିରେ ଯୋଗ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ଓଡ଼ିଶାକୁ ମାଡ଼ି ଆସୁଛି ବିପଦ, ଡରାଇଲାଣି ଆଇଏମଡିର ରେଡ୍ ୱାର୍ଣ୍ଣିଂ। ମାଡ଼ି ଆସୁଛି ବଡ଼ ବିପଦ। କଳାହାଣ୍ଡିଆ ମେଘ ତ କନ୍ଦାଉଥିଲା, ହେଲେ ଏବେ ଡରାଇବାକୁ ଆସୁଛି ସାଂଘାତିକ ଝଡ଼ ବର୍ଷା। ଓଡ଼ିଶା ମୁଣ୍ଡ ଉପରେ ଏବେ ଝୁଲୁଛି ମେଘମାଲାର ମହାବିପଦ। ରାଜ୍ୟରେ କିଛି ଅଞ୍ଚଳରେ ଏମିତି ବର୍ଷା ହେବ ଯେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିବ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ପକ୍ଷରୁ ସିଧାସଳଖ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସହ ଅତି ପ୍ରବଳରୁ ଭୟଙ୍କର ବର୍ଷା ସାଙ୍ଗକୁ ଝଟକା ପବନ ବି ବହିବ। ତେଣୁ ଯଦି ଆପଣ ଘରୁ ବାହାରିବାକୁ ଭାବୁଛନ୍ତି, ତେବେ ଏଥିପ୍ରତି ଦୃଷ୍ଟି ଦେବେ। ଡରାଉଛି ପାଣିପାଗ ବିଭାଗର ରେଡ୍ ଆଲର୍ଟ। ଉତ୍ତର ଓଡ଼ିଶା ଉପକୂଳରେ ଏକ ଶକ୍ତିଶାଳୀ ଲଘୁଚାପ ସୃଷ୍ଟି ହେଉଛି, ଯାହାର ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ସାଂଘାତିକ ହେବାକୁ ଯାଉଛି ବୋଲି ଖବର ରହିଛି। ପରବର୍ତ୍ତୀ ଅପଡେଟ୍, ବିଜୟଙ୍କ ମାଙ୍କୁ ନେଇ ବିବାଦୀୟ ବୟାନ, ବିଜେପି ନେତାଙ୍କ ବିରୋଧରେ ମାମଲା ରୁଜୁ। ତାମିଲନାଡୁ ରାଜନୀତିରେ ଏବେ ବାଗଯୁଦ୍ଧ ସୀମା ଲଙ୍ଘିଛି। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଏବଂ ତାଙ୍କ ମାଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇ ବିବାଦକୁ ଘେରିଛନ୍ତି ରାଜ୍ୟ ବିଜେପି ସଭାପତି ନୈନାର ନାଗେନ୍ଦ୍ରନ। ଏହି ଘଟଣାରେ ତାଙ୍କ ବିରୋଧରେ ତାମିଲନାଡୁ ପୁଲିସ ମହାନିର୍ଦ୍ଦେଶକ ଡିଜିପିଙ୍କ ନିକଟରେ ଫୌଜଦାରୀ ମାମଲା ଦାୟର କରାଯାଇଛି। ପରବର୍ତ୍ତୀ ଅପଡେଟ୍, ସରକାରଙ୍କ ବଡ଼ ଘୋଷଣା, ଆସନ୍ତାକାଲି ଏହି ତିନି ଜିଲ୍ଲାରେ ସବୁ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ଆସନ୍ତାକାଲି ସ୍କୁଲ କଲେଜ ବନ୍ଦ ରହିବ। ତିନିଟି ଜିଲ୍ଲାରେ ସ୍କୁଲ ବନ୍ଦ ରହିବ ବୋଲି ସୂଚନା ରହିଛି। ଜଳନ୍ଧରରେ 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମନ୍ତ୍ରୀ ମହିନ୍ଦର ଭଗତ 17 ଅଗଷ୍ଟ 2026ରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଏବଂ କଲେଜ ପାଇଁ ଛୁଟି ଘୋଷଣା କରିଥିଲେ। ସମଗ୍ର ପଞ୍ଜାବରେ ସ୍ୱାଧୀନତା ଦିବସ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରାଯାଇଥିଲା। ବହୁ ସଂଖ୍ୟକ ଛାତ୍ର, ଅଧିକାରୀ ଏବଂ ସାଧାରଣ ଲୋକ ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଅପଡେଟ୍, ଅବସର ନେଲେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ବିଦାୟୀ ଅଭିଭାଷଣ, କହିଲେ ନକ୍ସଲ ମୁକ୍ତ ହୋଇଛି ଓଡ଼ିଶା। ଅଗଷ୍ଟ 2024ରୁ ଜୁଲାଇ 2026 ମଧ୍ୟରେ ଆଇନ ଶୃଙ୍ଖଳା ରକ୍ଷା, ଅପରାଧ ନିୟନ୍ତ୍ରଣ, ନକ୍ସଲ ଦମନ, ନିଶାଦ୍ରବ୍ୟ ବିରୋଧୀ ଅଭିଯାନ, ମହିଳା ଓ ଶିଶୁ ସୁରକ୍ଷା, ସାଇବର ଅପରାଧ ଦମନ, ଉପକୂଳ ସୁରକ୍ଷା, ଅପରାଧ ଦମନ, ଦୋଷୀ ସାବ୍ୟସ୍ତ ହାର ଏବଂ ପୁଲିସର ଆଧୁନିକୀକରଣର ଓଡ଼ିଶା ପୋଲିସ ଅନେକ ଉଲ୍ଲେଖନୀୟ ସଫଳତା ହାସଲ କରିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ବିଶାଖାପାଟଣାରୁ ସମସ୍ତ ଉଡ଼ାଣ ବାତିଲ କଲା ଇଣ୍ଡିଗୋ। ଘରୋଇ ବିମାନ କମ୍ପାନୀ ଇଣ୍ଡିଗୋ ଘୋଷଣା କରିଛି ଯେ 2026 ଅଗଷ୍ଟ 17 ଠାରୁ ବିଶାଖାପାଟଣାକୁ ଏବଂ ବିଶାଖାପାଟଣାରୁ ଏହାର ସମସ୍ତ ଉଡ଼ାଣ ଆଉ ଚଳାଚଳ କରିବ ନାହିଁ। ସମସ୍ତ ଉଡ଼ାଣ ନୂତନ ଆଲୁରି ସୀତାରାମ ରାଜୁ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ସ୍ଥାନାନ୍ତରିତ କରାଯାଉଛି। ଏହି ନୂତନ ବିମାନ ବନ୍ଦର ବିଶାଖାପାଟଣା ସହର କେନ୍ଦ୍ରରୁ ପ୍ରାୟ 48 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଟ୍ରାଫିକ୍ ପରିସ୍ଥିତି ଉପରେ ନିର୍ଭର କରି ପହଞ୍ଚିବାକୁ ପ୍ରାୟ 70ରୁ 100 ମିନିଟ୍ ସମୟ ଲାଗିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍, ଏହି ତିନି ତାରକାଙ୍କ ବଢ଼ିଲା ଅଡୁଆ, ପାନ ମସଲା ବିଜ୍ଞାପନ ନେଇ ଜାରି ହେଲା ନୋଟିସ୍। ବଲିଉଡର ତିନି ବଡ଼ ତାରକା ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫଙ୍କ ଅଡୁଆ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର ଫୁଡ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ FDA ପକ୍ଷରୁ ବିମଲ ପାନ ମସଲା ସହ ଜଡ଼ିତ ବିଜ୍ଞାପନ ମାମଲାରେ ତିନି ଅଭିନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ବା ଶୋ କଜ୍ ନୋଟିସ୍ ଜାରି କରାଯାଇଛି। ଏହି ତିନୋଟି ବଲିଉଡ ତାରକାଙ୍କୁ ନୋଟିସର ଜବାବ ଦେବା ପାଇଁ FDA ପକ୍ଷରୁ 15 ଦିନ ସମୟ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ନୂଆ କରି ଦେଖୁଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ ଓ ଆପଣଙ୍କର ମତାମତ ଜଣାଇବେ। ତେବେ ପୁଣି ଦେଖାହେବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।